ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ହେଉଛି ପବିତ୍ର ଗଣେଶ ପୂଜା ଏବଂ ଆଜିଠାରୁ ପାର୍ବଣର ଋତୁ ଆରମ୍ଭ ହେଲା ଏବଂ ଏ ପାର୍ବଣର ଋତୁ ନୂଆଖାଇ, ବିଶ୍ୱକର୍ମା ପୂଜା, ଏମିତି ଦୁର୍ଗା ପୂଜା ଦେଇକି କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ଏମିତି ଚାଲିବ। ଏବଂ ଏଇ ମାହୋଲ ଭିତରେ କରୋନାର ପରିସ୍ଥିତି ଯେମିତି ବିଗିଡ଼ି ନଯାଉ, ତାକୁ ନେଇକି ରାଜ୍ୟ ସରକାର ଆଜି ଏକ ସତର୍କତାମୂଳକ ଭାବରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ପ୍ରଦୀପ ଜେନା ଏସ୍ଆର୍ସି, ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ ଯେ ଆମେ କେହି ବି ଚାହାନ୍ତି ନାହିଁ ଲକଡାଉନ ସଟଡାଉନ ଭଳି ପରିସ୍ଥିତି ଉପୁଜୁ, କିନ୍ତୁ ଯଦି ଆମେ ଅମାନିଆ ହେବା ପୁଣି ଥରେ ଲକଡାଉନ ଫେରିବ। ଏକଥା ମଧ୍ୟ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ଏଇଠି ସବୁଠୁ ବଡ଼ କଥା ହେଉଛି, ଯେଉଁ ପାର୍ବଣରେ ଆମେ ଅଧିକ ଉଚ୍ଚତାର ମୂର୍ତ୍ତି କରିବା ପାଇଁ ଦାବି କରୁଥିଲେ ଏବଂ ଅନେକ ପୂଜା କମିଟି ଏବଂ ଶାନ୍ତି କମିଟି ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି, ଏହାକୁ ନେଇକି ଆମେ କେମିତି ପାର୍ବଣକୁ ଧୁମଧାମରେ ପାଳନ କରିବା, ଏଇଠି ରାଜ୍ୟ ସରକାର ଏସ୍ଆର୍ସି ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଏଇ ବର୍ଷଟାକୁ ଆମେ ନିରାଡ଼ମ୍ବର ଭାବରେ ଏ ପାର୍ବଣ ପାଳନ କରୁଛନ୍ତି ବା ମୂର୍ତ୍ତିର ଉଚ୍ଚତାକୁ 4 ଫୁଟ ଭିତରେ ସୀମିତ ରଖୁଛନ୍ତି, ତିନିପଟ ଆବଦ୍ଧ ଏବଂ ପୂଜକଙ୍କୁ ମିଶାଇକି 7 ଜଣ ଯଦି ମଣ୍ଡପରେ ଲୋକଙ୍କୁ ରଖୁଛନ୍ତି, ତାହେଲେ ଆମେ ଏ କରୋନାର ପରିସ୍ଥିତି ଦେଇକି ଆସନ୍ତା ବର୍ଷରୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ହୁଏତ ଆମେ ଏ ପାର୍ବଣକୁ ପାଳନ କରିପାରିବା। ଯଦି ଆମେ ଏବେ ଥର ସତର୍କ ନ ହେଉଛନ୍ତି, ଆମେ କେରଳରେ ଯେମିତି ଓନାମ ପରେ ପରିସ୍ଥିତି ଦେଖାଗଲା, ସେମିତି ସଂକ୍ରମଣ ବଢ଼ି ଚାଲିଲା। ଉତ୍ତରପ୍ରଦେଶରେ କୁମ୍ଭମେଳା ପରେ ଯେମିତି ପରିସ୍ଥିତି ଦେଖାଗଲା, ଦ୍ୱିତୀୟ ଲହରକୁ ଆମେ ଆମନ୍ତ୍ରଣ କଲେ, ସେଇଭଳି ଏକ ପରିସ୍ଥିତି ଉପୁଜିବ। ତେଣୁ କେହି ବି ଚାହାନ୍ତି ନାହିଁ ଯେ ତୃତୀୟ ଲହର ଆସୁ। ଅନେକ ବିଶେଷଜ୍ଞ, ଅନେକ ମଡେଲ ମଧ୍ୟ କହିଛନ୍ତି ଯେ ତୃତୀୟ ଲହର ଅବଶ୍ୟମ୍ଭାବୀ, କିନ୍ତୁ ଆଉ କିଛି ବିଶେଷଜ୍ଞ ମଧ୍ୟ ଏକଥା କହିଛନ୍ତି ହୁଏତ ତୃତୀୟ ଲହର ଆସିନପାରେ। କିନ୍ତୁ ଏସବୁ ଭିତରେ ବିଦେଶରେ ତୃତୀୟ ଲହର ଆସିସାରିଛି। ଯଦି ଆପଣ ବିଭିନ୍ନ ରାଷ୍ଟ୍ରକୁ ଦେଖିବେ, ସେଠି ମଧ୍ୟ ସଂକ୍ରମଣ ବଢ଼ୁଛି। ତ ଏଭଳି ଏକ ସ୍ଥିତିରେ ଯେତେବେଳେ ବିଦେଶର କଥା ଦେଖିବେ, 2 ମାସ ପରେ ଭାରତରେ ଆସିକି ପହଞ୍ଚେ, ତା 2-3 ମାସ ଭିତରେ ଓଡ଼ିଶାରେ ଆସିକି ପହଞ୍ଚେ। ତେଣୁ ଆମେ କ'ଣ ଏଭଳି ଏକ ସ୍ଥିତି ଚାହୁଁଛନ୍ତି କି ଯେ ତୃତୀୟ ଲହର ଉପନୀତ ହେଉ? ଏସବୁ ଭିତରେ ଯଦି ଓଡ଼ିଶାର କୋଭିଡ ସ୍ଥିତିକୁ ଦେଖିବେ, ପାଖାପାଖି 700, 750, 800, 650 ଏ ଭିତରେ ଆମର ସଂକ୍ରମଣ ରହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଶିଶୁ ଆଉ କିଶୋର ସଂକ୍ରମଣ ଏଠି ପାଖାପାଖି 100 ଉପରେ ସବୁଦିନ ବା 24 ଘଣ୍ଟା ଭିତରେ ଯାହା ସଂଖ୍ୟା ଆସୁଛି ସେଥିରେ ରହୁଛି। ତେଣୁ ଏସବୁ ସ୍ଥିତିରେ ଆମେ ପ୍ରକୃତରେ କ'ଣ କରିବା ଉଚିତ? ଆମ ପାଇଁ ନୂଆଖାଇ ଧୁମଧାମରେ ପାଳନ କରିବା ବା ସମସ୍ତଙ୍କ ଗହଣରେ ପାଳନ କରିବା ପ୍ରାଥମିକତା, ନା କରୋନାର ପରିସ୍ଥିତି ବା କରୋନାର ଗ୍ରାଫକୁ କେମିତି ହ୍ରାସ କରିବା ତାହା ଆମ ପାଇଁ ପ୍ରାଥମିକତା? ଦୁର୍ଗା ପୂଜାରେ ସାର୍ବଜନୀନ ଭାବରେ ବୁଲିବା, ଭିଡ଼ କରିବା, ମେଢ଼ ଦେଖିବା, ରେକର୍ଡ ଡାନ୍ସ ଦେଖିବା, ଭସାଣ ଦେଖିବା ତାହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ନା ଘରେ ସୁରକ୍ଷିତ ଭାବରେ କେମିତି ରହିକି ସମସ୍ତେ ଟିକାକରଣରେ ସାମିଲ ହେଇକି ଏବଂ ପୁରା ଓଡ଼ିଶା କେମିତି ଭ୍ୟାକ୍ସିନେସନ୍ ହେବ ଏବଂ ସଂକ୍ରମଣର ମାତ୍ରା ଖସିବ ଏବଂ ସମସ୍ତେ ଜୀବନ ଜୀବିକା ପାଇଁ ଆଗକୁ ଟିକେ ଟିକେ ବଢ଼ିବା, ଏ ଆମ ପାଇଁ ପ୍ରାଥମିକତା ହେବା ଉଚିତ? ତେଣୁ ସରକାର ସମସ୍ତଙ୍କର ସହଯୋଗ ଆଜି କାମନା କରିଛନ୍ତି। ସବୁ ଭିତରେ କହିଛନ୍ତି ଯେ ଦ୍ୱିତୀୟ ଲହର ସରିନାହିଁ, ଅର୍ଥାତ୍ ଗୋଟିଏ ଲହର ସରିନି, ଆଉ ଗୋଟିଏ ଲହର ଆମକୁ ଡରଉଛି, ପଞ୍ଝା ମେଲେଇକି ଆମ ଛୋଟ ଛୁଆଙ୍କୁ କବଳିତ କରିବା ପାଇଁ ମଧ୍ୟ ଅଧିକ ଭାବରେ ଭୂତାଣୁର ଷଡ଼ଯନ୍ତ୍ର ବୋଲି କୁହାଯାଇପାରେ। ଯଦି ଆମେ ଭୂତାଣୁର ଷଡ଼ଯନ୍ତ୍ରକୁ ନିଷ୍ଫଳ କରିବା ପାଇଁ ଚାହିଁବା, ତାହେଲେ ଅଧିକ ଭାବରେ ଭିଡ଼ ଜମିବା ନାହିଁ। ଏ ପାର୍ବଣରେ ମନ ଇଚ୍ଛା ବୋଲି ଅଧିକ ମାତ୍ରାରେ ଭିଡ଼ ଜମି ଏ ପାର୍ବଣକୁ, ଏ ପାର୍ବଣ ଭିତରେ କରୋନାକୁ ଡାକିବା ବା ତୃତୀୟ ଲହରକୁ ନ ଡାକିବା, ସେମିତି କିଛି କାମ କରିବାର ଆବଶ୍ୟକତା ରହିଛି। ତେଣୁ ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏସବୁ ଭିତରେ ଯେଉଁ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ ବା ଏମ୍ଆଇ ସିଣ୍ଡ୍ରୋମ୍ର କଥା କୁହାଯାଇଛି, ସେଠି ମୁଁ ଆଉ କିଛି ସୂଚନା ଆପଣଙ୍କୁ ଖାଲି ଦେଉଛି ଯେ କୋଭିଡରୁ ସୁସ୍ଥ ଭିତରେ ଦେଢ଼ ମାସ ଭିତରେ ଏ ଆକ୍ରାନ୍ତ କରୁଛି ପିଲାମାନଙ୍କୁ। ଯଦି କଥା କୁହାଯାଉଛି, ଦ୍ୱିତୀୟ ଲହରରେ ଅନେକ ପିଲା ମଧ୍ୟ ସଂକ୍ରମିତ ହୋଇଛନ୍ତି। ପ୍ରାୟ 12ରୁ 15% ପିଲା କୋଭିଡରେ ଆକ୍ରାନ୍ତ ଏବଂ 0.2% ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହେଉଛନ୍ତି। ଏହା ଆମ ପାଇଁ ଆଶ୍ୱସ୍ତିକର କଥା ଯେ 80% ପିଲାଙ୍କ କ୍ଷେତ୍ରରେ ସଂକ୍ରମିତ ହେବାର ଲକ୍ଷଣ ବହୁତ କିଛି ନାହିଁ। ତେଣୁ ଇଏ ଗୋଟେ ଆଶ୍ୱସ୍ତ। କିନ୍ତୁ ଯେଉଁ 100 ଉପରେ ସଂଖ୍ୟା ରହୁଛି, ଇଏ ଆମ ପାଇଁ ମଧ୍ୟ ଚିନ୍ତା ବଢ଼ାଉଛି। ଭୁବନେଶ୍ୱରର କିଛି ଶିଶୁ ଏମ୍ଆଇ ସିଣ୍ଡ୍ରୋମରେ ପୀଡ଼ିତ ଥିବା ରିପୋର୍ଟ ଆସୁଛି। ସଂକ୍ରମିତ ପିଲାଙ୍କର ଆଖି, ପାଟି, ପାଦ ଲାଲ ପଡ଼ିଯାଏ, ଏକଥା ମଧ୍ୟ କୁହାଯାଉଛି। ଝାଡ଼ା, ବାନ୍ତି, ପେଟ ଯନ୍ତ୍ରଣା, ମୁଣ୍ଡବିନ୍ଧା ମଧ୍ୟ ହୁଏ। ଏଥିରେ ଧୀରେ ଧୀରେ ଶରୀର ଭିତରର ସମସ୍ତ ଅଙ୍ଗକୁ ଅକାମୀ କରି ପିଲାକୁ ମୃତ୍ୟୁମୁଖକୁ ଠେଲିଦିଏ। ଇଏ କଥା ମଧ୍ୟ ଏମ୍ଆଇ ସିଣ୍ଡ୍ରୋମ ଭିତରେ ରହୁଛି। ତେଣୁ ଏସବୁ କଥା ଆଜି ଆମେ ଆଲୋଚନା କରିବା। ଛୋଟ ପିଲାଙ୍କ ପାଇଁ ଏ ଲହରର ବିପଦ।
ଏବଂ ପାର୍ବଣ ଋତୁକୁ ଆମେ କେମିତି ପାଳନ କରିବା? ସରକାର ତ ଆମକୁ ଗାଇଡଲାଇନ୍ ଦେଇଛନ୍ତି, ଅଗଷ୍ଟର ଗାଇଡଲାଇନ୍ ଅପରିବର୍ତ୍ତିତ ରହିଲା ବୋଲି ସରକାର କହିଛନ୍ତି। ଖାଲି ସରକାରଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି ଏବଂ ବ୍ୟକ୍ତିଗତ ସ୍ତରରେ ଆମେ ଏକଥା ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଗୋଟିଏ ଲହର ଯେତେବେଳେ ଯାଇନି, ସେତେବେଳେ ଆମେ କେମିତି ଆଉ ଗୋଟେ ଲହରକୁ ଟାଳିବା ନା ଆଉ ଗୋଟେ ଲହର କେମିତି ଆସିବ ସେ ଦିଗରେ ତାକୁ ଇନ୍ଧନ ଯୋଗାଇବା ବା ଭୂତାଣୁର ଯେଉଁ ଷଡ଼ଯନ୍ତ୍ରକୁ କେମିତି ସଫଳ ହେବାକୁ ଦେବା, ଇଏ କଥା କରିବା। ତେଣୁ ଆମ ପାଇଁ ବିକଳ୍ପ ରହୁଛି, ଆମେ କେମିତି ସୁସ୍ଥ ରହିବା ନା ଭୂତାଣୁରେ ସଂକ୍ରମିତ ହେବା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ମୋ ସହିତ ଡାକ୍ତର ରଣଜିତ ଯୋଶୀ, ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ସାମିଲ ହେଉଛନ୍ତି। ମୋ ସହିତ ଗୁରୁ ମୋହିତ ସ୍ୱାଇଁ, ସଂଯୋଜକ ପଶ୍ଚିମ ଓଡ଼ିଶା ଲୋକ କଳାକାର ମହାସଂଘରୁ ମଧ୍ୟ ସାମିଲ ହେଉଛନ୍ତି। ଦୁଇ ଜଣଙ୍କୁ ସ୍ୱାଗତ। ପ୍ରଥମେ ଗୁରୁ ମୋହିତ ସ୍ୱାଇଁ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ନୂଆଖାଇକୁ ଆମେ କେମିତି ପାଳନ କରିବା ଉଚିତ? ସରକାର ତ ସହଯୋଗ କାମନା କରିଛନ୍ତି, ଗଣେଶ ପୂଜାକୁ ମଧ୍ୟ ଆମେ ପାଳନ କଲେ, କଟକଣାରେ ବିଘ୍ନ ବିନାଶକ ମଧ୍ୟ ଆସିଲେ। ତେଣୁ ପାର୍ବଣର ଋତୁ କେମିତି ପାଳନ କରିବାର ଆବଶ୍ୟକତା?
ଆଜ୍ଞା ନମସ୍କାର।
ଆଜ୍ଞା।
ଅଡ଼ିଓ ଆସୁନି। ହଁ, ନମସ୍କାର।
ନମସ୍କାର, କୁହନ୍ତୁ ଆଜ୍ଞା।
ଅଡ଼ିଓ ଟିକେ କଟି ଯାଉଛି, ଟିକେ ଡିଷ୍ଟର୍ବ ହେଉଛି।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଡାକ୍ତର ରଣଜିତ ଯୋଶୀ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଆଜି ଏସ୍ଆରସିଙ୍କୁ ଆସିବାକୁ ପଡ଼ିଲା, ସରକାରଙ୍କୁ ଆଉ କିଛି କଥା କହିବାକୁ ପଡ଼ିଲା। ଶାନ୍ତି କମିଟି, ପୂଜା କମିଟି ସହିତ ମଧ୍ୟ ଆଲୋଚନା ହେଇଥିଲା। ସରକାର ମଧ୍ୟ ତାଙ୍କ ନିଷ୍ପତ୍ତି ଜଣାଇଲେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିକି ଯେ ମୂର୍ତ୍ତିର ଉଚ୍ଚତା ବଢ଼ାଯାଇ ପାରିବନି, ଯେଉଁ ଗାଇଡଲାଇନ୍ ଅଛି ଅପରିବର୍ତ୍ତିତ ରହିବ। ଆକୁ ପ୍ରଥମେ ଆପଣ କେମିତି ଦେଖୁଛନ୍ତି? ତାପରେ ମୁଁ ଶିଶୁଙ୍କ କଥା ପାଇଁ ଆପଣଙ୍କ ନିକଟକୁ ନିହାତି ଯିବି।
ନମସ୍କାର। ଦେଖନ୍ତୁ, ଏଇ ଯୋଉ ଆପଣ କହୁଛନ୍ତି ଫେଷ୍ଟିଭ ଅକେଜନ, ଏଇ ସମୟରେ ଆମେ ମାନେ ଏତେ ଦିନ ହେଲା ଆମେ ଲକଡାଉନରେ ଥିଲେ, ସମସ୍ତେ ଘରୁ ବାହାରି ନଥିଲେ ଏବଂ ସମସ୍ତଙ୍କର ମନରେ ଗୋଟେ ଆନନ୍ଦ ଉଲ୍ଲାସ ରହିଛି, ଯୋଉଥିପାଇଁ କି ଯଦି ଆମେ ସେଇ ଜିନିଷଟାକୁ, ଯୋଉ କୋଭିଡ କଟକଣା କିମ୍ବା କୋଭିଡ ଗାଇଡଲାଇନ ଯୋଉଟା ଅଛି, ସେଟାକୁ ଯଦି ପ୍ରପରଲି ଆମେ ଯଦି ନ ମାନିବା, ତ ଆପଣ ଯାହା କହିଲେ କି ଥାର୍ଡ ୱେଭ ଆସିବା ନିହାତି ଦେଖାଯାଉଛି। ତ ୱେଭ ମାନେ କଣ? ନମ୍ବର ଅଫ କେସେସ୍ ବଢିଲା ମାନେ ସେଟା ହଉଛି ଗୋଟେ ପ୍ରକାର ୱେଭ। ତ ଏବେ ମଧ୍ୟ ଆପଣ ଦେଖନ୍ତୁ, ଆମର ସେକେଣ୍ଡ ୱେଭ ଏବେ ସରିନି, ଏବେ ମଧ୍ୟ ଆମର ନମ୍ବର ଅଫ କେସେସ୍ ଚାଲିଛି ଏବଂ ପ୍ରତିଦିନ ଆମେ ଶିଶୁଙ୍କର ପଜିଟିଭିଟି ରେଟ୍ ଗୁଡାକୁ ଆମେ ପାଉଛେ। ତ ସେଇଥିପାଇଁ ଏଇ ଯୋଉ କଟକଣାକୁ ମାନିକି ଯଦି ଆମେ କିଛି ଦିନ ଆଉ ଚାଲିବା, ତ ଯେତେବେଳେ ଗୋଟେ ଭଲ ସମୟ ଆସିବ, ସମସ୍ତେ ଭ୍ୟାକ୍ସିନେସନ ହେଇଯିବେ, ଯୋଉ ଟାଇମରେ ସମସ୍ତଙ୍କର ଗୋଟେ ଇମ୍ୟୁନିଟି ଡେଭଲପ କରିବ, ଇନକ୍ଲୁଡିଂ ଛୁଆଙ୍କର ଭ୍ୟାକ୍ସିନେସନ ହେଇଗଲା ପରେ ସମୟ ଗୋଟେ ପରିବର୍ତ୍ତନ ହବ, ଯୋଉଟା କି ଆମେ ନେକ୍ସଟ 3 ମାସ 4 ମାସ ପରେ ଗୋଟେ ଭଲ ସମୟକୁ ଆମେ ଅପେକ୍ଷା କରିକିରି ଏବେର ସମୟକୁ ଆମେ ବହୁତ କନଜରଭେଟିଭ ୱେରେ ବହୁତ ନିୟମ ମାନିକି ଚାଲିବା ଦରକାର।
କିନ୍ତୁ ଯୋଉ ପାର୍ବଣର ସ୍ଥିତି ଆଗାମୀ ସମୟରେ ଆସୁଛି ଏବଂ କୋଉ ସମୟରେ ଏ ତୃତୀୟ ଲହର ଆସିପାରେ, ଅନେକ ଆକଳନ ମଧ୍ୟ ରହୁଛି, ଅନେକ ମଡେଲ ମଧ୍ୟ ଅନ୍ୟ କିଛି କଥା କହୁଛନ୍ତି, ଆଇଆଇଟି କାନପୁର ମଧ୍ୟ ପ୍ରଫେସର ସେଠି କିଛି କଥା କହୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ତୃତୀୟ ଲହରକୁ ନେଇକି କ'ଣ ବିସ୍ତୃତ ଭାବରେ ସୂଚନା ରହୁଛି?
ତୃତୀୟ ଲହରରେ ଦେଖନ୍ତୁ, ନମ୍ବର ଅଫ କେସେସ୍ ଯୋଉ ବଢୁଛି, ତୃତୀୟ ଲହର ଆସିବ। କିନ୍ତୁ କଥା ହଉଛି ଯେ ଏବେ ଆମର ଯୋଉ ଏଡଲ୍ଟ ଭ୍ୟାକ୍ସିନେସନ ଯୋଉ ବହୁତ ପରିମାଣରେ ବହୁତ ଇମ୍ପ୍ରୁଭ ହେଇଯାଇଛି, ଯୋଉଥିପାଇଁ କି ଭ୍ୟାକ୍ସିନେସନ ନେଲା ପରେ ଆପଣଙ୍କର ଗୋଟେ ଇମ୍ୟୁନିଟି ରହୁଛି ଏବଂ ତାର ସିଭିୟରିଟି ଏବଂ ତାର ଯୋଉ ଟ୍ରାନ୍ସମିଶନ କରେ ଅନ୍ୟକୁ, ସେଇ ଜିନିଷଟା କମ ରହୁଛି। ତ ସେଇ ଜିନିଷଟା ମୁଁ କହି ରଖିବି ଯେ ଛୁଆଙ୍କର ଯେତେବେଳେ, ଶିଶୁଙ୍କର ଯେତେବେଳେ ଭ୍ୟାକ୍ସିନେସନ ହେଇଯିବ, ସେମାନଙ୍କୁ ମଧ୍ୟ ଆକ୍ରାନ୍ତ କରିବାର ଇଏଟା କମିଯିବ, ପ୍ଲସ ସିଭିୟରିଟି ଯୋଉ କିଛିଟା ଶିଶୁଙ୍କ ପାଖରେ ମିଳୁଛି, ସେ ଜିନିଷଟା ବି କମିଯିବ। ତ ସେଇ ଜିନିଷଟାକୁ ମାନେ ଷ୍ଟ୍ରେସ୍ ଦେବା ଦରକାର କି ଆମେ ନିହାତି ରୂପେ କୋଭିଡ କଟକଣାକୁ ମାନିକି ଚାଲିବା ନିହାତି ଦରକାର।
ଓକେ, ପିଲାଙ୍କ ପାଇଁ ଅସ୍ତ୍ର ଆସିନି, ତାଙ୍କୁ ସୁରକ୍ଷିତ ରଖିବା ଆମର ଦାୟିତ୍ୱ, ଅଭିଭାବକଙ୍କର ଦାୟିତ୍ୱ, ପ୍ରତ୍ୟେକଟି ଲୋକର ଦାୟିତ୍ୱ। ସାର୍, ଆପଣଙ୍କ ନିକଟକୁ ଫେରୁଛି। ମୋ ସହିତ ଗୁରୁ ମୋହିତ ସ୍ୱାଇଁ ମଧ୍ୟ ଯୋଡ଼ି ହେଉଛନ୍ତି। ଗୁରୁ ମୋହିତ ସ୍ୱାଇଁ, ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇକୁ କେମିତି ପାଳନ କରିବାର ଆବଶ୍ୟକତା ରହିଛି, ଯେଉଁଠି ମୂର୍ତ୍ତିର କଥା ଆସୁଛି, ତୋରଣର କଥା ଆସୁଛି, ସାର୍ବଜନୀନ ଦର୍ଶନକୁ ବାରଣ କରାଯାଉଛି, ସେଠି ଆମେ କେମିତି ରହିବାର ଆବଶ୍ୟକତା ଅଛି ଯେ ଦ୍ୱିତୀୟ ଲହର ସରିନାହିଁ, ଆଉ ଗୋଟେ ଲହର ମଧ୍ୟ ଆମକୁ ପଞ୍ଝା ମେଲେଇକି ଦେଖେଇଲାଣି ଯେ ମୁଁ ବି ଆସିବି?
ଆଜ୍ଞା, ନିଶ୍ଚିତ କଥା ଯେ ପ୍ରଥମ ହେଲା ଯେ ସକାଳ ପାଇଲେ ନୂଆଖାଇ, ଆଉ ନୂଆଖାଇର ଅଭିନନ୍ଦନ ଜଣାଉଛୁ ଗୋଟେ କଳାକାର ହିସାବରେ। ଆଜ୍ଞା ଦେଖୁନ୍, ଜୀବନ ଯଦି ବଞ୍ଚି ରହିବ, ଯଦି ମଣିଷ ଜାତି ବଞ୍ଚି ରହିବ, ତାହେଲେ ଅନେକ ନାଚ ଗୀତ ହୋଇପାରିବ। ଏଇଟା ପୁରା ନିରାଟ ସତ୍ୟ କଥା। ଯଦି ଏବେ ଦ୍ୱିତୀୟ ଲହର ଯାଇନି ଆଉ ତୃତୀୟ ଲହରର ଖବର ଆମେ ଶୁଣିବାକୁ ପାଉଛୁ ଯେ।
ଯେ ଅନେକ ଶିଶୁ ଅଲରେଡ଼ି ଆକ୍ରାନ୍ତ ହୋଇସାରିଲେଣି, ଆଉ ଏହା ବହୁତ କଷ୍ଟଦାୟକ ଆମମାନଙ୍କ ପାଇଁ। ତ ଯଦି ମୂର୍ତ୍ତି ଛୋଟ, ମୋ ମତରେ ମୂର୍ତ୍ତି ଛୋଟ ହଉ କି ବଡ଼ ହଉ, ମୂର୍ତ୍ତି ପୂଜା ପ୍ରତୀକ ହିସାବରେ ସରକାର ଯାହା ବି କୋଭିଡ଼ ଗାଇଡ଼ଲାଇନ୍ ମାଧ୍ୟମରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବହୁତ ସୁନ୍ଦର ପଦକ୍ଷେପ। କାହିଁକି ନା ଆମେ ଯଦି ଏବେ ଢିଲା ଛାଡ଼ିବା, ଏଇ ଯେଉଁ ପାର୍ବଣ ଋତୁ ଆରମ୍ଭ ହେଲା, ଏଇ ଗଣେଶ ପୂଜାରୁ ଆମ କଳାକାରମାନଙ୍କ ପାଇଁ ପାର୍ବଣ ଋତୁ ଆରମ୍ଭ ହୋଇଯାଏ। ଆମେ ବର୍ଷ ବର୍ଷ ଧରି ଆମେ ଅପେକ୍ଷା କରିଥାଉ। ଆଉ ଏହା ଦୁଃଖର କଥା ବି ଆମ କଳାକାରମାନଙ୍କ ପାଇଁ, ଯଦିଓ ଆମ ପାଖରେ ରୋଜଗାର ନଥିଲା, ଏବେ ରୋଜଗାରର ବାଟ ଖୋଲିଲା, କିନ୍ତୁ ଯଦି ଜୀବନ ବଞ୍ଚି ରହିବ, ଅନେକ ନାଚ ଗୀତ କରିବ ସାର୍। ଆମର ଯେଉଁ ଯୁବପିଢ଼ି, ଯେଉଁ ଆମର ପରିବାର ଲୋକେ, ଆମ ଛୁଆ ପିଲା ଯେଉଁ ଅଛନ୍ତି, ସେମାନେ ବଞ୍ଚି ରହିଲେ ତ ଆମ ନାଚ ଗୀତ ଦେଖିବେ। ତ ଏହା ନିରାଟ ସରକାର ଯାହା କହୁଛନ୍ତି ଆମେ ମାନିବା କଥା।
କିନ୍ତୁ ମୋହିତ ବାବୁ, ଲୋକ ପଶ୍ଚିମ ଓଡ଼ିଶାରେ କେତେ ସଚେତନ ବୋଲି ଆପଣ ଦେଖୁଛନ୍ତି ନୂଆଖାଇକୁ ନେଇକି? କରୋନା କଟକଣା ଦୃଷ୍ଟିରୁ ଯିଏ ଯାହା ଘରେ ଅଛନ୍ତି ନିଜେ ଘରେ ପାଳନ କରିବାର ଆବଶ୍ୟକତା ଅଛି, ଏକଥା ସରକାର ମଧ୍ୟ କହୁଛନ୍ତି।
ଆଜ୍ଞା, ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକ ସଚେତନ। କାହିଁକି ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଆପଣ ଆମର ଏଇ ଯଦି ଏଇ ଯେଉଁ ପଜିଟିଭ ରେଟ୍ଟା ଅଛି, ଆପଣ ପଶ୍ଚିମ ଓଡ଼ିଶାର ଯେତେ ବି ଜିଲ୍ଲା ଗୁଡ଼ିକରେ ଦେଖିବେ, ନିଶ୍ଚୟ ବହୁତ କମ୍ ଅଛି। ଆମେ ସମସ୍ତେ ସଚେତନ ଏବେ ବି ଅଛୁ। ଏବେ ଗୋଟେ କହିବାକୁ ଗଲେ ଆମର ଗୋଟେ ଭ୍ରମ ସୃଷ୍ଟି ହେଉଛି ଯେ ବୋଧେ କରୋନା ଚାଲିଗଲା, ଆଉ ଯେଉଁ ଧୀରେ ଧୀରେ ଲୋକେ ମାସ୍କ ପିନ୍ଧିବା ଛାଡ଼ିଦେଲେ, ଇଏ ହେଲେ। ତୃତୀୟ ଲହରର ଯେମିତି ଆମକୁ ଖବର ଆସିଲା, ମାନେ ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିପାରିଲୁ ଯେ ଛୁଆମାନେ ଆକ୍ରାନ୍ତ ହୋଇ ବସିଲେ। ତାପରେ ଧୀରେ ଧୀରେ ଲୋକେ ପୁଣି ମାସ୍କ ପିନ୍ଧିବା ଆରମ୍ଭ କଲେଣି। ଯେଉଁଠି ସପୋଜ ଗୋଟେ କେଉଁଠି ଚାହା ଦୋକାନ, ଗୋଟେ ଚାହା ଖଟି ଅଛି, ସେଠି ସମସ୍ତେ ଜମା ହୁଅନ୍ତି ସକାଳୁ। ତ ଆମେ ଦେଖିବାକୁ ପାଉଛୁ ପ୍ରାୟ ଅଧିକରୁ ଅଧିକ ଲୋକ ମାସ୍କ ବ୍ୟବହାର ପୁଣି ଆରମ୍ଭ।
ଦ୍ୱିତୀୟ ଲହର ବେଳେ ଆମେ ଅଧିକ ଶିଖି ଯାଇଛନ୍ତି କି? କାହିଁକି ନା ପଶ୍ଚିମ ଓଡ଼ିଶା ଦେଇକି ଆସିଥିଲା ଦ୍ୱିତୀୟ ଲହର, ଆପଣ ଜାଣିଥିବେ ଛତିଶଗଡ଼, ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶା ବର୍ଡର ଜିଲ୍ଲା ଗୁଡ଼ିକ ଯେଉଁ ରହିଛି ସେଠି ଆଗେ କଟକଣା ଲାଗିଥିଲା।
ନିଶ୍ଚୟ ଆଜ୍ଞା, ଏଇ ଯେହେତୁ ଛତିଶଗଡ଼ରେ ବହୁତ ବଢ଼ିଯାଇଥିଲା କରୋନା ସେ ସମୟରେ, ଦ୍ୱିତୀୟ ଲହର ସମୟରେ, ଆଉ ଆମର ଯେହେତୁ ଆମ ସମ୍ବଲପୁର, ବରଗଡ଼ ଜିଲ୍ଲା, ଆମର ନୂଆପଡ଼ା ହେଲା, କଳାହାଣ୍ଡି ହେଲା, ଏଇ ଜିଲ୍ଲା ଗୁଡ଼ାକ ଆମର ବର୍ଡ଼ର ଏରିଆ ଥିଲା ଛତିଶଗଡ଼କୁ ଲାଗିକିରି, ତାହେଲେ ଆମେ ସର୍ବାଧିକ ଆକ୍ରାନ୍ତ ହେଇଥିଲୁ ସେଇ ସମୟରେ। କିନ୍ତୁ ଧୀରେ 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 କମିବାକୁ ଲାଗିଲା, ଲୋକେ ସଚେତନ ହେଲେ, ଆଉ ସରକାର ବି ବହୁତ ସୁନ୍ଦର ପଦକ୍ଷେପ ଗୁଡ଼ାକ ନେଲେ। କଳାକାର ହିସାବରେ ଯଦି କହିବେ ତ ଜୀବନ ଜୀବିକା ଯଦିଓ ଆମର ବାଧାପ୍ରାପ୍ତ ହେଇଛି, କିନ୍ତୁ ତଥାପି ଆମ ପାଇଁ ସୁରକ୍ଷିତ ରହିବାଟା ଆଉ ଆମ ପରିବାର, ଆମର ସମାଜକୁ ବଞ୍ଚେଇବାଟା ଆମର ମୂଳ।
ସମାଜକୁ ବଞ୍ଚେଇବା, ସୁରକ୍ଷିତ ରହିବା ନିଜେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଡାକ୍ତର ରଞ୍ଜିତ ଯୋଶୀ, ଏଇଠି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେଉଁମାନେ ଭସାଣ ସପକ୍ଷରେ ଅଛନ୍ତି, ଯେଉଁମାନେ ସାର୍ବଜନୀନ ଦର୍ଶନ ସପକ୍ଷରେ ଅଛନ୍ତି, ମୂର୍ତ୍ତି କାହିଁକି 4 ଫୁଟ ରହିବ, କାହିଁକି ଅଧିକ ବଢ଼ା ନଯିବ, ସେଠି ସରକାର ମଧ୍ୟ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିକି ଲୋକଙ୍କୁ ଅନୁରୋଧ କରୁଛନ୍ତି ଯେ ଏ ବର୍ଷଟି ନିରାଡ଼ମ୍ବର ଭାବରେ ପାଳନ କରିବା। ସେଇଠି ଆପଣଙ୍କର ମତ ପ୍ରକୃତରେ କ'ଣ ଯେ 4 ଫୁଟରୁ ମୂର୍ତ୍ତି ବଢ଼ିଲେ କ'ଣ କରୋନା ଆସିଯିବ, ଏମିତି କିଛି ଯୁକ୍ତି ମଧ୍ୟ ରହୁଛି ଲୋକମାନଙ୍କର?
ଦେଖନ୍ତୁ, ଆମେ ଯେତେ ନିରାଡମ୍ବର ହିସାବରେ ପାଳନ କରିବା, ଲୋକଙ୍କର ଗେଦରିଂ ସେତେ କମ ରହିବ। ଆମେ ଯେତେ ତାକୁ ଜାକଜମକରେ ଯେତେ ପାଳନ କରିବା, ଲୋକମାନେ ଏତେ ଦିନ ହେଲାଣି ଘରେ ଥିଲେ, ଯୋଉମାନେ କି ବାହାରକୁ ଆସିନାହାନ୍ତି, ସେମାନେ ଆସିକି ସେଇ ଜିନିଷଟା ପାଖରେ ରହିବେ, ଭିଡ଼ ହବ। ଭିଡ଼ ହେଲେ ସେଇ ଭିଡ଼ରେ ହିଁ ଆମର ସେ ଥାର୍ଡ ୱେଭ୍ କିମ୍ବା ଯୋଉ ସ୍ପ୍ରେଡ ହୁଏ, ସେଇଟା ହିଁ ମେନ୍ ଜିନିଷ। ତ ସବୁଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ମନେ ରଖିବା ଦରକାର ଯେ ଏସବୁ କଟକଣା କାହାରି ପାଇଁ? ଏଇସବୁ ଜିନିଷ ଗୁଡାକ ଆମର ସେଫ୍ଟି ପାଇଁ। ଆମେ ଦେଖୁଛେ ଯେ ଯେତେବେଳେ ଆପଣଙ୍କର ପ୍ରଥମ କିମ୍ବା ଦ୍ୱିତୀୟ ଲହରରେ ଯେତେବେଳେ ବହୁତ ନମ୍ବର ଅଫ କେସେସ୍ ବଢି ଯାଉଛି, ଆମର ଯେତେ ହସ୍ପିଟାଲ ଗୁଡାକରେ ଯେତେ ବେଡ୍ସ ଗୁଡାକ ଅଛି, ଆମେ ଯେତେ ଯାହା ଚେଷ୍ଟା କଲେ ମଧ୍ୟ ଆମେ ବେଡ୍ ପାଉନି। କିଛିଟା ରୋଗୀ ବେଡ୍ ନ ପାଇକିରି ମୃତ୍ୟୁ ମୁଖରେ ପଡୁଛନ୍ତି। ସେତେବେଳେ ଆମେ ହାହାକାର କରୁଛେ କି ନାଇଁ, ଏମିତି ହେଇଗଲା, ସେ ହେଇଗଲା, ସେ ହେଇଗଲା। କିନ୍ତୁ ଯେତେବେଳେ ଆମକୁ ସେଇ ଜିନିଷଟା ମାନିକି ଆମେ ସେଇ ଜିନିଷଟା କାହିଁକି ଆସିବାକୁ ଦେବା? ପ୍ରଥମେ ଯୋଉ ଯଦି ଗୋଟେ ଜିନିଷ ଜାଣନ୍ତୁ, prevention is better than cure. ଆମେ କାହିଁକି ସେ ୱେଭ୍ କୁ ଆଣିବା ଏବଂ କାହିଁକି ଆମେ ନମ୍ବର ଅଫ କେସେସ୍ ଟା ବଢେଇବା?
ଲୋକ ଭାବୁଛନ୍ତି ଯେତେବେଳେ ଆମେ ସବୁ କିଛି ମୁକୁଳା ହେଇଯାଇଛି, ଆମେ ଖୋଲାମେଲା ବୁଲୁଛୁ, ତାହେଲେ କ'ଣ ଅଧିକଟା ହବ ଯଦି ଆମେ ଠାକୁରଙ୍କୁ ଦର୍ଶନ କରୁଛେ କିମ୍ବା ପୂଜାର ମୂର୍ତ୍ତିକି ଆମେ ବଢଉଛେ, କ'ଣ ଅସୁବିଧା ହବ?
ସିଚୁଏସନଟା କାହିଁକି
ଏମିତି କିଛି ଯୁକ୍ତି ଅଛି ଲୋକମାନଙ୍କର।
ନାଇଁ, ଦେଖନ୍ତୁ, ଜିନିଷ ହଉଛି ଯୁକ୍ତି ବାଢିଲେ ତ ବହୁତ ଜିନିଷ ହେଇପାରିବ, କିନ୍ତୁ କଥା ହଉଛି ଯେ ଆମେ ଯେତେ ଜିନିଷ ଯେତେ ଏବେ ଦେଖନ୍ତୁ, ଯୋଉମାନେ ଆମେ କହୁଛି କିମ୍ବା ଯୋଉମାନେ ନିୟମ ଗୁଡାକ କରୁଛନ୍ତି କିମ୍ବା ଭାବିକି ଜିନିଷ ଭାବୁଛନ୍ତି ଆଉ କରୁଛନ୍ତି, କୋଉ ବେସିସ ରେ କରୁଛନ୍ତି ସେମାନେ ଯେ ନମ୍ବର ଅଫ ଗେଦରିଂ ଆମର କମ ରହିଲେ ଏଇ ଯୋଉ ଭାଇରସର ଟ୍ରାନ୍ସମିଶନ ଇଏଟା ହଉଛି ବହୁତ ଫାଷ୍ଟ, ଜଣଙ୍କଠୁ ଆଉ ଜଣଙ୍କୁ ବହୁତ ଫାଷ୍ଟ ଟ୍ରାନ୍ସମିଶନ କରେ। ତ ସେଇଥିପାଇଁ ମେନ୍ ଜିନିଷ ରହୁଛି ଯେ କଟକଣା କରିବାର ଯେ ଆମେ ମାନେ ଗୋଟେ ଜାଗାରେ କମ ସ୍ପେସ ରେ ବେଶୀ ଜଣ ନ ରହିବା ଯେମିତି, ଯଦ୍ୱାରା କି ଫର୍ଦର ଯୋଉ ଏବେ ଦେଖନ୍ତୁ, ଏବେ କରୋନା ତ ସରିଯାଇନି, ଯୋଉ କମିଛି, ନମ୍ବର ଅଫ କେସେସ୍ କମିଛି, ବଟ୍ ଷ୍ଟିଲ୍ ଆମେ ଆମର ପାଖରେ ଅଛି କରୋନାର ଇଏ ଗୁଡାକ ଅଛି, ଏବେ ମଧ୍ୟ ପଜିଟିଭ ଆସୁଛନ୍ତି। ତ ସେଇ ଯୋଉ ପଜିଟିଭ ଆସୁଛନ୍ତି, କିଏ ପଜିଟିଭ ଅଛନ୍ତି, କିଏ ନେଗେଟିଭ ଅଛନ୍ତି ଜଣା ପଡିବନି। ଆମେ ଯଦି ସେଇ ଜିନିଷଟା ଟିକେ ମାନିକି ନ ଚଳିବା, ପୁଣି ନମ୍ବର ଅଫ କେସେସ୍ ଗୁଡାକ ସେଇଠୁ ହିଁ ସ୍ପ୍ରେଡ ହବା ଷ୍ଟାର୍ଟ ହବ। ଦେଖ, ଆପଣ ବି କହୁଥିଲେ ଯେ ଆଫ୍ଟର ଫେଷ୍ଟିଭ ସିଜନ ସବୁ ଜିନିଷ ଗୁଡାକ ହଉଛି। ଦେଖନ୍ତୁ, କେରଳ କହନ୍ତୁ କିମ୍ବା ଅନ୍ୟ ଯୋଉ ଜାଗାରେ ଗୁଡାକ ଫେଷ୍ଟିଭ ସେଲିବ୍ରେସନ ପରେ ଏଇ ସବୁ ଜିନିଷ ଗୁଡାକ ନମ୍ବର ଅଫ କେସେସ୍ ଗୁଡାକ ବଢୁଛି। ତ ଆମେ ସେଇ ଜିନିଷଟାକୁ କିଛିଟା ମାନିକି ଚଳିବା ନିହାତି ଦରକାର।
କିନ୍ତୁ ମୋହିତ ବାବୁ, ଏଇଠି ଯଦି ଆମେ ନିୟମକୁ ନ ମାନିବା, ପୁଣି ଲକଡାଉନ ହେଇପାରେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ମଧ୍ୟ କହିଛନ୍ତି, ସରକାରଙ୍କ ତରଫରୁ ମଧ୍ୟ ଏସ୍ଆରସି ସେ କଥାକୁ ମଧ୍ୟ କହୁଛନ୍ତି। ଆପଣ କେମିତି ଦେଖନ୍ତି ଯେ ନିୟମ ମାନିବାଟା ବର୍ତ୍ତମାନ ସମୟରେ କେତେ ଜରୁରୀ? କାହିଁକି ନା କୁମ୍ଭମେଳା ପରେ କ'ଣ ସ୍ଥିତି ହେଲା ଆମେ ସମସ୍ତେ ଜାଣିଛନ୍ତି, ଓନାମ ପରେ କ'ଣ ସ୍ଥିତି ହେଲା ଆମେ ସମସ୍ତେ ଜାଣିଛନ୍ତି, କେମିତି ନମ୍ବର ଅଫ୍ କେସେସ୍ ବଢ଼ିଛି। ଏବଂ ଏକଥାକୁ ମଧ୍ୟ ସରକାର ଯୋଡ଼ିଛନ୍ତି ଯେ ଓଡ଼ିଶା କେବଳ ଗୋଟିଏ ରାଜ୍ୟ ନୁହେଁ ଯିଏ ଆମେ କଟକଣା ଲଗେଇଛୁ। ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଯେଉଁଠି ଗଜାନନଙ୍କର ପୂଜାକୁ ଅତ୍ୟନ୍ତ ଜାକଜକମରେ କରାଯାଏ, ସେଇଠି ମଧ୍ୟ କଟକଣା ଲାଗିଛି କିଛି ଜିନିଷ ଉପରେ। ତ କ'ଣ ପାଇଁ ଯେ ଆମେ ଗୋଟେ ବଡ଼ ବିରୋଧ କରିବା ଯେ ଗୋଟିଏ ବର୍ଷ ଆମେ ଯଦି ନୂଆଖାଇ ଧୁମଧାମରେ ପାଳନ କରିଦେଉଛେ, ଗୋଟେ ବର୍ଷ ଗଣେଶ ପୂଜା କିମ୍ବା ବିଶ୍ୱକର୍ମା ପୂଜା ପାଳନ କରିଦେଉଛେ ଧୁମଧାମରେ, ତାହେଲେ ବହୁତ କିଛି ହେଇଯିବ ବୋଲି?
ଆଜ୍ଞା ଦେଖନ୍ତୁ, ଅତୀତରେ ଯେତେବେଳେ ଦ୍ୱିତୀୟ ଲହର ଚାଲିଥିଲା କରୋନାର, ତ ଆମେମାନେ ଦେଖିଛୁ ଯେ ଆମର ନିଜ ନିଜ ଲୋକ କେତେ ଆଖି ବୁଜିଛନ୍ତି। ଆପଣ ନ୍ୟୁଜ୍ ଖୋଲନ୍ତୁ, ଟିଭିରେ ଦେଖନ୍ତୁ, ପ୍ରତ୍ୟେକ ଦିନ ନିଜ ପାଖର ଲୋକଙ୍କୁ ଆମେ ଆମ ପାଖକୁ ନ୍ୟୁଜ୍ ପହଞ୍ଚିଯାଏ ଯେ ନାଇଁ, ପାଖ ପଡ଼ିଶା ଲୋକ ଏମିତି ହେଇଗଲେ। ସାର୍, ଯଦି ଗୋଟେ ବର୍ଷ ହଉ କି ଦେଢ଼ ବର୍ଷ ହେଲା ଆମେ ଯେଉଁ କୋଭିଡ଼ କଟକଣା ମାନିକି ଚାଲିଛୁ ଓଡ଼ିଶାରେ, ପାର୍ଟିକୁଲାର ଓଡ଼ିଶା କଥା ମୁଁ କହୁଛି, ଆପଣ କେରଳରେ ଦେଖିଲେ ଯାହା ଅବସ୍ଥା ହେଲା, ଯେଉଁଠି ବି ଯଦି ଏବେ ଆମେ ବର୍ଷେ ପାର୍ବଣ ନ ମାନିଲେ କ'ଣ ହେଇଯିବ? ଏଇଟା ସମସ୍ତେ ଜନସାଧାରଣ ବି ଭାବିବା କଥା ଯେ ମୂର୍ତ୍ତି ଛୋଟ ହଉ କି ବଡ଼ ହଉ କି ତୋରଣ ବଡ଼ ହଉ କି ସାନ ହଉ, ଯଦି ଆମେ ଗୋଟେ ବର୍ଷ ମାନିପାରିଲା, ଯଦି ଆଉ ଗୋଟେ ବର୍ଷ ଆମେ ଯଦି ପାର୍ବଣ ଋତୁ ଯଦି ନ ମାନିବା, କୋଭିଡ଼ ଗାଇଡ଼ଲାଇନରେ ମାନିଦେଲେ କ୍ଷତି କ'ଣ ଅଛି? ଯଦି ତ ମୋ କହିବା କଥା ଯେ ଅତୀତରେ ଯେତେ ଗୁଡ଼ାଏ ବି ଏଇ ଆମେ ଏଇ ଭୟାବହତାକୁ ଅନୁଭବ କରିଛୁ କୋଭିଡ଼ର, ଏବେ ଯଦି ତୃତୀୟ ଲହର ଆସିଗଲା, ଆମେ ଢିଲା ଛାଡ଼ିଦେଲା ସମସ୍ତଙ୍କୁ, ଆଉ ପାର୍ବଣରେ ଯଦି ସରକାର ଦେଇଦେଲେ କିଛିଟା ବି ଢିଲା ଛାଡ଼ିଦେଲେ, ତ ଆମେ କାହାକୁ ରଖିପାରିବାନି। ଆମେ ନା ଭିଡ଼କୁ ରଖିପାରିବା, ଯେତେ ଆପଣ ବ୍ୟବସ୍ଥା କରନ୍ତୁ, ପୋଲିସ ବ୍ୟବସ୍ଥା କରନ୍ତୁ କି ଯେତେ କୋଭିଡ଼ କଟକଣା କରନ୍ତୁ, ଆମେ କାହାକୁ ବି ବାଧ୍ୟ ଇଏ ସେ ଗାଇଡ଼ଲାଇନ୍ ଭିତରେ ଆମେ ବାନ୍ଧିକି ଯାହା ଅବସ୍ଥା ହେବ।
ନାଇଁ ମୋହିତ ବାବୁ, ଆମ ଲୋକମାନଙ୍କର ଗୋଟେ ଅଭ୍ୟାସ ଯେ ବାଡ଼ ନ ପଡ଼ିଲେ ଆମେ କେହି ନିୟମକୁ ମାନୁନାହାନ୍ତି ବା କିଛି କରିବା ପାଇଁ ପ୍ରସ୍ତୁତ ନୁହେଁ। ତେଣୁ ସିଏ ତ ଗୋଟେ କଥା, କିନ୍ତୁ ଆଉ ଗୋଟେ କଥା ହେଉଛି ଆମେ ଯେତେ ସାଧନ ତିଆରି କରିଛନ୍ତି, ସଂକ୍ରମଣର ଚେନ୍କୁ ବ୍ରେକ୍ କରିଛନ୍ତି, ସେ ସବୁଥିରେ ପାଣି ପଡ଼ିଯିବ। ଅର୍ଥାତ୍ ଏଭଳି ଏକ ସ୍ଥିତିକୁ ଆମେ ଆସିବା ଯେଉଁଠି ପୁଣି ମୁକୁଳିବା ପାଇଁ ଆମକୁ ବହୁତ କିଛି କରିବାକୁ ପଡ଼ିବ, ବହୁତ କିଛି ମୂଲ୍ୟ ମଧ୍ୟ ଦେବାକୁ ପଡ଼ିବ।
ଆଜ୍ଞା, ମୋର ଗୋଟେ ଅନୁରୋଧ, ଆମେ ଓଡ଼ିଶାରେ ଦେଖନ୍ତୁ, ଆମେ ହେଲୁ କଳାକାର ଜାତି। ମୁଁ ଜାତି ଏଇଥିପାଇଁ କହୁଛି, ଆମର ଯେଉଁ ଫ୍ରେଟର୍ନିଟିଟା ଅଛି କଳାକାର ସାର୍, ସବୁ ମଞ୍ଚ, ସେଟା ମଞ୍ଚ କଳାକାର ହଉ କି ସାର୍ ଟିଭି କଳାକାର ହଉ କି ଆମର ଯାତ୍ରା କଳାକାର ହୁଅନ୍ତୁ, ଆମେ ସର୍ବାଧିକ କ୍ଷତି ଯଦି କେହି ଭୋଗିଛି ତ ତାହେଲେ କଳାକାରମାନେ। କିନ୍ତୁ ତଥାପି ସାର୍, ଆମେ ସଚେତନତା ସୃଷ୍ଟି କରୁଛୁ ଲୋକଙ୍କ ଭିତରେ ଯେ ଯଦି ଗୋଟେ ବର୍ଷ ଆମେ ମାନିଲା, ଆଉ ଓଡ଼ିଶା ରାଜ୍ୟ କେତେ ଆଗରେ ଅଛି ଯେ କମ୍ ସେ କମ୍ ଆମେ ଘରୁ ବାହାରି ପାରୁଛୁ, ଆମର କୌଣସି ପ୍ରକାର ଆଉ ଏମିତି ନ୍ୟୁଜ୍ ଆସୁନି ଯେ ଆମ କରୋନାରେ ଅମୁକ ଜିଲ୍ଲାରେ ଅଧିକା ପ୍ରଭାବିତ ହେଲେ ନା ଏତେ ପଜିଟିଭ୍ ରେଟ୍ଟା ବଢ଼ିଯାଇଛି। ତ ଯଦି ଆଉ କିଛି ଦିନ ଯଦି ଯେ ଯେଉଁ ପର୍ଯ୍ୟନ୍ତ ଆମର ଆଟଲିଷ୍ଟ 100 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ପୁରା ହୋଇ ନ ଯାଇଛି, ତ ଆମେ ଟିକେ ମାନିଦେଲେ କିଛି କ୍ଷତି ନାହିଁ ସାର୍। ଏଇଟା ମୋର ମତ। ତ ଏଇଟା କଳାକାରମାନଙ୍କର ଭିତରେ ବି ଆମ କଥା ଚାଲେ ଯେ ଏତେ ଦିନ ଯଦି ମାନିଲା ତ ଆଉ ଗୋଟେ ପାର୍ବଣ ଋତୁ ମାନିଲେ କିଛି କ୍ଷତି ନାହିଁ।
ଓକେ ଡାକ୍ତର, ଏଇଠି ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଯଦି ଆପଣ ଟୀକାକରଣର କଥା କହୁଥିଲେ ମୋହିତ ବାବୁ ଯେ ଆମେ ଆ ଭିତରେ ପାଖାପାଖି 2.5 କୋଟି ଡୋଜ୍ ଟୀକାକରଣ ଆମେ ସମ୍ପୂର୍ଣ୍ଣ କରିସାରିଲେଣି, 4 ଲକ୍ଷ ଦୈନିକ ଟାର୍ଗେଟ ମଧ୍ୟ ରଖୁଛନ୍ତି ଏବଂ ଡିସେମ୍ବର ସୁଦ୍ଧା ସାରିବା ଯଦି କେନ୍ଦ୍ର ଠିକ୍ ଭାବରେ ଟୀକା ଦିଏ ବା ଟୀକା ଆମ ପାଖରେ ଆଭେଲେବଲ୍ ରୁହେ। ତ ଏ ଭିତରେ କ'ଣ ଦେଖୁଛନ୍ତି ଟୀକାକରଣ ସ୍ଥିତିକୁ? ଏବଂ ଦ୍ୱିତୀୟ କଥା, ସଂକ୍ରମଣର ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ 750, 700, କେତେବେଳେ 650 ଏଇ ଭିତରେ ଆମେ ରହୁଛନ୍ତି, କିନ୍ତୁ ଶିଶୁଙ୍କର ସଂକ୍ରମଣ ବା କିଶୋରଙ୍କର ସଂକ୍ରମଣ ପାଖାପାଖି ସେଇ 100, 110 ଏମିତି ରହୁଛି। ତ ତାଙ୍କୁ ନେଇକି ମତ ଆପଣଙ୍କର କ'ଣ? ଦୁଇଟି କଥା।
ଦେଖନ୍ତୁ, ଗୋଟେ ଜିନିଷ ହଉଛି ଆମର ଟୀକାକରଣ ଯୋଉ ଏଡଲ୍ଟ ମାନଙ୍କର, ବଡ ଲୋକ 18ରୁ ଅଧିକ ବୟସଙ୍କର ସମସ୍ତଙ୍କର ଚାଲିଛି, ଯୋଉ ହାରରେ ଚାଲିଛି ସେଟା ଗୋଟେ ବହୁତ ଭଲ ଜିନିଷ। ଆଉ ସମସ୍ତେ ଜାଣିବା ଦରକାର ଯେ ଏଇ ଗୋଟେ ଟୀକାକରଣ ହିଁ ଆମକୁ ଫର୍ଦର ୱେଭ ରୁ ରକ୍ଷା କରିବ ଏବଂ ଫର୍ଦର ଟ୍ରାନ୍ସମିଶନ ରୁ ରକ୍ଷା କରିବ। କାହିଁକି ୱାନ୍ସ ସମସ୍ତେ ଯଦି ଭ୍ୟାକ୍ସିନେଟେଡ ହେଇଗଲେ ଭାଇରସର ଟ୍ରାନ୍ସମିଶନ ଇଏଟା କମିଯିବ, ତାର ସିଭିୟରିଟିଟା କମିଯିବ। ତ ଇଏ ଗୋଟେ ଯେମିତି ଆମର ସ୍ୱାଇନ୍ ଫ୍ଲୁ ଯେମିତି ହେଇଥିଲା, ସେ ଭଳିଆ ଗୋଟେ ଭାଇରସ ହେଇକି ରହିବ, ଆମ ପାଖରେ ରହିବ, ବଟ୍ ସିଭିୟରିଟିଟା କମିଯିବ। ତ ସେଇଥିରେ ଦେଖନ୍ତୁ, କଥା ହଉଛି କଣ, ଆମେ ଯେତେ ଭ୍ୟାକ୍ସିନେସନ ପାଇଁ ଯେତେ ପ୍ରମୋଟ କରିବା ସେତେ ବହୁତ ଭଲ ଜିନିଷ। ଆଉ ଶିଶୁଙ୍କ ପାଖରେ ଦେଖନ୍ତୁ, ଶିଶୁଙ୍କର ଏପର୍ଯ୍ୟନ୍ତ ଆମର ଟୀକାକରଣ ଷ୍ଟାର୍ଟ ହେଇନି। କିଛିଟା ଟୀକା ଅଛି ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆପ୍ରୁଭାଲ ଦେଇଛନ୍ତି ତିଆରି ପାଇଁ, କିଛିଟା ଜିନିଷ ଅଛି ଯୋଉଟା କି ଷ୍ଟିଲ୍ ଆମର ଫେଜିକ ଟ୍ରାଏଲରେ ଅଛି। ସେ ଯୋଉ ଜିନିଷ ଗୁଡାକ ଆସିଲା ପରେ ହିଁ ଆମେ ଶିଶୁଙ୍କ ଟୀକାକରଣ କରିବା। ତ ସେତେ ଦିନ ଯାଏ ଆମେ ଶିଶୁଙ୍କୁ ରକ୍ଷା କରିବା ପାଇଁ ଆମେ ଆମର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମେ ଷ୍ଟିକ୍ କରିବା ଦରକାର। ଯୋଉମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ସେମାନଙ୍କ ଟ୍ରାନ୍ସମିଶନର ରେଟ୍, ତାଙ୍କର ୱେ କଣ, ଆମ ମାନଙ୍କଠୁ ହିଁ ସେମାନେ ଟ୍ରାନ୍ସମିଶନ ହେବେ। ତ ଆମେ ମାନେ ଯୋଉମାନେ ବାହାରକୁ ଯାଉଛେ, ସେଇମାନେ ପ୍ରପରଲି ତାଙ୍କର ହ୍ୟାଣ୍ଡ ସାନିଟାଇଜେସନ ହେଲା, ମାସ୍କ ହେଲା, ଏଇ ସବୁ ଜିନିଷକୁ ପ୍ରପରଲି ଆମେ ୟୁଜ କରିବା।
କିନ୍ତୁ ସାର୍, ଏମ୍ଆଇ ସିଣ୍ଡ୍ରୋମକୁ ଆ ଭିତରେ ଆପଣ କେମିତି ଦେଖୁଛନ୍ତି? ଯେଉଁମାନେ ସଂକ୍ରମିତ ହେଇଛନ୍ତି, ପରବର୍ତ୍ତୀ ସମୟରେ ଯେଉଁ ଲକ୍ଷଣ ଗୁଡ଼ିକ ଆସୁଛି ତାକୁ ଆମେ କେମିତି ରୋକିପାରିବା?
ଦେଖନ୍ତୁ, ଏମ୍ଆଇ ସିଣ୍ଡ୍ରୋମ ଯୋଉଟା କହୁଛନ୍ତି ଆପଣ, ସେଟା କହନ୍ତି MISC, multi system inflammatory syndrome in children। ଇଏ ଗୋଟେ ସିଣ୍ଡ୍ରୋମ ଯୋଉଟା କି ଆପଣଙ୍କର କିଛିଟା ସିମ୍ପଟମ୍ସ ଆସେ, ଯେମିତି ଆପଣ କହୁଥିଲେ ପେଟ ବଥା ହବ, ହାଇ ଗ୍ରେଡ ଫିଭର ହବ, ବାନ୍ତି ହବ, ମୁଣ୍ଡ ବିନ୍ଧା ହବ ଏବଂ ଛୁଆମାନେ ସିକ୍ ହେଇଯାନ୍ତି। କଣ ଯେ କୌଣସି ଛୁଆକୁ ଯଦି ଏ ନିୟର ଲାଷ୍ଟ କିଛି ମାସେ 2 ମାସ ଭିତରେ ଯଦି କୋଭିଡ ହେଇଥିଲା, ସେଇ ଛୁଆଙ୍କ ପାଖରେ ଏଇ ଏମ୍ଆଇଏସସି ଲକ୍ଷଣଟା ଦେଖାଯାଏ। ସେମାନଙ୍କର ଷ୍ଟାର୍ଟ ହୁଏ ହାଇ ଗ୍ରେଡ ଫିଭରରୁ ଷ୍ଟାର୍ଟ ହୁଏ। ତ ଆମେ ଯେତେବେଳେ ହିଷ୍ଟ୍ରି ନଉଛେ, ଯେତେବେଳେ କି କାହିଁକି ହାଇ ଗ୍ରେଡ ଫିଭର ହେଲା, କଣ ପାଇଁ ହେଲା, ତାର ଯୋଉ ପରୀକ୍ଷା ନିରୀକ୍ଷା କରୁ କିମ୍ବା ଫିଜିକାଲ ଏକ୍ସାମିନେସନ ପରେ ଆମେ କିଛିଟା ଟେଷ୍ଟ ପଠେଇଲା ପରେ ଆମର ଜଣା ପଡେ କି ନା, ସେଇ ଛୁଆଟା ଏମ୍ଆଇଏସସି ରେ ପୀଡିତ ଅଛି। ତ କିଛିଟା ଛୁଆ ଅଛନ୍ତି ଯୋଉମାନେ କି ଏମ୍ଆଇଏସସି ରେ ପୀଡିତ ହେଇକି ବହୁତ ସିରିୟସ ହଉଛନ୍ତି, ତାଙ୍କୁ ଆମେ ପେଡିଆଟ୍ରିକ ଆଇସିୟୁ ରେ ଆଡମିଟ କରିକି ତାଙ୍କ ପାଇଁ ଆମେ ଆଇଭିଆଇଜି କିମ୍ବା ଆମର ଯୋଉ ଷ୍ଟିରଏଡ ଅଛି ସେଇଟା ଦେବାକୁ ପଡେ। ତ ଏଇ ଜିନିଷଟା ଗୋଟେ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ସମସ୍ତଙ୍କର ଯେ ଯେତେ କୋଭିଡ ହେଲେ ସମସ୍ତଙ୍କର ଏମ୍ଆଇଏସସି ହବ ନାହିଁ, ବଟ୍ କିଛିଟା ଶିଶୁ ଅଛନ୍ତି ଯୋଉମାନେ କି ଏମ୍ଆଇଏସସି ରେ ପୀଡିତ
ଏଡେଇ କେମିତି ହବ ନା ସେମିତି କିଛି ନାହିଁ?
ସେମିତି କିଛି ନାହିଁ। ତ ପ୍ରଥମ ଜିନିଷ ହେଲା ଏଡେଇବା ପାଇଁ ଆମର ପ୍ରଥମ ଜିନିଷ ହେଲା କୋଭିଡ ହେବାକୁ ଦେବାନି। ତ ଯୋଉ ଛୁଆ ମାନଙ୍କୁ ଆମେ କୋଭିଡ ରୁ ରକ୍ଷା କରିପାରିବା, ସେମାନଙ୍କୁ ଆମେ ଏମ୍ଆଇଏସସି ରୁ ରକ୍ଷା କରିପାରିବା। ତ ଇଏ ହଉଛି ଇନଡାଇରେକ୍ଟ we.
Okay, କିନ୍ତୁ ସାର୍, ଶେଷରେ ମୋର ଖାଲି ଏତିକି କଥା ରହିବ, ଆମେ ଛୋଟ ପିଲାଙ୍କ ସ୍କୁଲ ଖୋଲି ନାହାନ୍ତି, କିନ୍ତୁ ନବମ ଦଶମ ଖୋଲିଛନ୍ତି, ପାଠ ପଢ଼ାଉଛନ୍ତି, ଅନ୍ୟପଟେ ଦେଖିବା ଉପର କ୍ଲାସ୍ ମଧ୍ୟ ଆମେ ଖୋଲିଛନ୍ତି। ତ ଏଭଳି ସ୍ଥିତିରେ ଏମିତି ଏକ ପରିସ୍ଥିତି ଆସିପାରେ କି ପୁଣି ଥରେ ସେଇ ସ୍କୁଲ ବନ୍ଦ ହେବ ବା ପୁଣି ଆମେ ଘରେ ରହିବା, ଏମିତି ସ୍ଥିତି ଆସିପାରେ କି ନା ଯଦି ଖାଲି ଆମେ ନିୟମ ମାନୁଛନ୍ତି ତାହେଲେ ଏମିତି ସ୍ଥିତି ଆମେ ଦେଖିପାରିବାନି, ହୁଏତ ତୃତୀୟ ଲହରକୁ ମଧ୍ୟ ଏଡ଼େଇ ପାରନ୍ତେ?
ଦେଖନ୍ତୁ, ଗୋଟେ ଜିନିଷ ହେଇଛି, ଆମେ ଜାଣିଛେ ପ୍ରଥମ ଲହର ଦ୍ୱିତୀୟ ଲହରରେ ବି ଜାଣିଛେ ଯେ ଶିଶୁମାନଙ୍କ ପାଖରେ ସିଭିୟରିଟିଟା ଯେତେବେଳେ କୋଭିଡ ପଜିଟିଭ ହଉଛନ୍ତି ସିଭିୟରିଟିଟା ବହୁତ କମ ରହୁଛି, ମାଇଲ୍ଡ, ବହୁତ କମ ଶିଶୁ ଯୋଉମାନଙ୍କୁ ହସ୍ପିଟାଲରେ ଆଡମିସନ କରିବାକୁ ପଡୁଛି କିମ୍ବା ସିରିୟସ ହଉଛନ୍ତି। କିନ୍ତୁ ଯୋଉ ବଡ ଛୁଆ ମାନଙ୍କର ଯେତେବେଳେ ସ୍କୁଲ ଖୋଲିଲାଣି, ସେମାନଙ୍କୁ ଆମେ ପ୍ରପରଲି କାଉନସିଲିଂ କରିବା, ସେମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବିଷୟରେ ତାଙ୍କୁ ଭଲକି ବୁଝେଇବା, ଯେମିତି ତାଙ୍କ ଭିତରେ ଟ୍ରାନ୍ସମିଶନଟା ନ ହଉ। କାହିଁକି ଗୋଟେ ବଡ ଛୁଆଟେ ଆରାମସେ ତା ମାସ୍କଟା କେମିତି ପରିଧାନ କରିବ, ହାତ କେମିତି ସଫା ରଖିବ, ସେମାନେ ପ୍ରପରଲି ବୁଝିପାରିବେ। ତ ବଡ ଛୁଆଙ୍କୁ ଆମେ ଆୱାରନେସ କରିବାଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
ଠିକ ଅଛି, ସଚେତନତା ଏଠି ଗୋଟେ ବଡ ଅସ୍ତ୍ର ଆମ ପାଇଁ। ଆମେ 2-3 ଦିନ ତଳେ ଦେଖିଥିଲେ ଯେ 20 ପିଲା ଏବଂ ଶିକ୍ଷକ ମଧ୍ୟ ସଂକ୍ରମିତ ହେଇଥିଲେ ଗୋଟେ ସ୍କୁଲରେ, ତା ମଧ୍ୟ ଆମର ଚିନ୍ତା ବଢ଼େଇଥିଲା ଏବଂ ସ୍କୁଲ ବନ୍ଦ ହେଇଯିବ କି ଏକ ସଙ୍କଟ, ଏ ଆଶଙ୍କା ମଧ୍ୟ ଆମ ପାଇଁ ସାମ୍ନାକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ଡାକ୍ତର ରଣଜିତ ଯୋଶୀ, ଗୁରୁ ମୋହିତ ସ୍ୱାଇଁ ମଧ୍ୟ ଥିଲେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲି ନୂଆଖାଇ, ଆମେ ନୂଆଖାଇକୁ ମଧ୍ୟ ନିରାଡମ୍ବର ଭାବରେ ପାଳନ କରିବା, ସରକାରଙ୍କର ଅପିଲ ମଧ୍ୟ ରହୁଛି ଏବଂ ପ୍ରତ୍ୟେକ ଲୋକଙ୍କର ତ୍ୟାଗ ଅଛି।
ଆଜି ଯେଉଁ ସ୍ଥିତିରେ ଆମେ ପହଞ୍ଚିଛନ୍ତି ବା କୋଭିଡର ଗ୍ରାଫକୁ ତଳକୁ ଆଣିଛନ୍ତି, ତେଣୁ ସମସ୍ତଙ୍କର ତ୍ୟାଗ ଯେମିତି ପାଣିରେ ନ ପଡ଼ିଯାଉ, ସେଥିପାଇଁ ସମସ୍ତେ ସର୍ବଦା ସଚେତନ ରହିବା ଜରୁରୀ। ଏବଂ ପାର୍ବଣ ରୀତିକୁ ଆମେ ଅତ୍ୟନ୍ତ ନିରାଡ଼ମ୍ବର ଭାବରେ କେମିତି ପାଳନ କରିପାରିବା, ଖାଲି ପରମ୍ପରା କେମିତି ରହିପାରିବ, ମୂର୍ତ୍ତି ପୂଜା ହୋଇପାରିବ ଏବଂ ଘରେ ରହିକି ମଧ୍ୟ ଠାକୁରଙ୍କୁ ଧ୍ୟାନ ମଧ୍ୟ କରିପାରିବା, ଏ କଥା ଗୁଡ଼ିକ ରହୁଛି। ନହେଲେ ଓନାମ ଭଳି ସ୍ଥିତି ଆସିପାରେ, ନହେଲେ କୁମ୍ଭମେଳା ପରବର୍ତ୍ତୀ ସ୍ଥିତି ମଧ୍ୟ ଆମେ ଦେଖିପାରନ୍ତି, କିମ୍ବା ଦ୍ୱିତୀୟ ଲହର ଆରମ୍ଭରେ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ସ୍ଥିତି ହେଇଥିଲା ଏବଂ ଆମକୁ ସେଇଠି ପ୍ରଥମେ କଟକଣା ଆରମ୍ଭ କରିବାକୁ ପଡ଼ିଥିଲା, ସେଭଳି ଏକ ସ୍ଥିତି ମଧ୍ୟ ଦେଖିପାରନ୍ତି। ଦୁଇ ଜଣ ଅତିଥିଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଡିବେଟ୍ ଟାଇମ୍କୁ ଏଇଠି ରଖିବି। ନମସ୍କାର।